ଭାଇମାନେ, ମାଛ ବା କିଏ ନ ଦେଖିଛି, କିନ୍ତୁ ମୁଁ ଆଜି ଯେଉଁ ଆପଣମାନଙ୍କୁ ମାଛ ଦେଖାଇବା ପାଇଁ ଯାଉଛି, ଯାହାକୁ ଦେଖି ସାରିଲା ପରେ ଆପଣମାନେ ନ ଡରିକି ରହିପାରିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 5ରେ ଯେଉଁ ମାଛ ଅଛି, ସିଏ ହେଉଛି ପଫର ଫିସ୍। ଦେଖିପାରୁଥିବେ ଏଇ ଛୋଟ ମାଛକୁ। ଯଦି ଏ ଛୋଟ ମାଛକୁ ଦେଖି ତୁମକୁ ଏକୁ ଖାଇବା ପାଇଁ ଇଚ୍ଛା ହେଉଛି, ତ ଟିକେ ରହିଯାଆନ୍ତୁ। ଏହା ଭିତରେ ଟେଟ୍ରୋଡୋଟକ୍ସିନ୍ ନାମକ ଗୋଟେ ବିଷ ଥାଏ। ଯଦି ଏ ବିଷ ତୁମ ଶରୀରକୁ ଥରେ ବି ଗଲା, ତ ତୁମ ଖେଳ ଖତମ। ଏତେ ବିଷଧର ହେଇଥିବା ସତ୍ତ୍ୱେ ଏ ମାଛକୁ ଜାପାନର ଲୋକମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଏ ମାଛର ଆଉ ଗୋଟେ ଗୁଣ ହେଉଛି କି ଏକୁ ଯଦି ଖତରା ମେହସୁସ ହୁଏ, ତ ଇଏ ତା ନିଜ ଶରୀରକୁ ଏମିତି ଫୁଲେଇ ଦେଇଥାଏ, କାରଣ ତାକୁ ଶିକାର କରିବା ପାଇଁ ଆସିଥିବା ଜୀବ ଯେମିତି ତାକୁ ଗିଳି ନପାରିବ, ସେଥିପାଇଁ ଫୁଲେଇ ଦେଇଥାଏ। ଯଦି ବି ଆପଣ କେବେ ଏ ମାଛକୁ ଦେଖୁଛନ୍ତି, ତ ୟା ସହିତ ନ ଲାଗି ସେଠାରୁ ପଳେଇ ଆସିବା ନିହାତି ଭଲ। ନମ୍ବର 4ରେ ଯେଉଁ ମାଛ ଅଛି, ସେ ହେଉଛି ପିରାନା ମାଛ। ତ ଏଇ ମାଛମାନେ ସାଧାରଣତଃ ନଦୀମାନଙ୍କରେ ଦେଖାଯାଆନ୍ତି। ଭାଇମାନେ, ଏ ମାଛକୁ ଛୋଟ ଭାବି କେବେ ୟା ସହିତ ଖେଳିବା ପାଇଁ ଚେଷ୍ଟା କରିବେନି, କାରଣ ଏମାନଙ୍କ ଦାନ୍ତ ହିଁ ଏମାନଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଦେଖିପାରୁଥିବେ ଏମାନଙ୍କ ଦାନ୍ତକୁ। ତ ଏମାନେ ଦଳ ଧରିକି ଶିକାର କରନ୍ତି, କେବେ ଜଣ ଗୋଟା ଗୋଟା ହେଇ କାହାକୁ ଶିକାର କରନ୍ତି ନାହିଁ। ଯଦି ବି କୌଣସି ଜୀବ ବା ମଣିଷ ଏଙ୍କ ଦଳ ଭିତରକୁ ପ୍ରବେଶ କରିଯାଉଛି ଭୁଲବଶତଃ, ତ ଏଇ ମାଛମାନେ ସେ ଜୀବର ମାଂସକୁ ଘୋଷାରି ଟାଣି ଖାଇଯିବେ 2ରୁ 3 ମିନିଟ୍ ଭିତରେ, ଆଉ ପୁରା ଲଣ୍ଡା କରିଦେବେ। କେବଳ ହାଡ଼ ହିଁ ଥିବ, ମାଂସ ନଥିବ। ସେଥିପାଇଁ ଏମାନଙ୍କୁ ଜଳ ରାକ୍ଷସ ମଧ୍ୟ କୁହାଯାଏ। ଯଦି ଆପଣମାନେ କେବେ ଏ ମାଛକୁ ଦେଖୁଛନ୍ତି ବା ଏ ମାଛର ଦଳକୁ କେବେ କେଉଁଠି ଦେଖୁଛନ୍ତି, ତ ସେଠାରୁ ପଳେଇ ଆସିବା ନିହାତି ଭଲ। ନମ୍ବର 3ରେ ଯେଉଁ ମାଛ ଅଛି, ସେ ହେଉଛି ବକ୍ସ ଜେଲିଫିସ୍। ତ ଏଇ ଫୁଲ ଭଳି ଦେଖାଯାଉଥିବା ମାଛଟି ଆପଣଙ୍କ ଆଖିକୁ ନିହାତି ଧୋକା ଦେଉ। କେବେ କ'ଣ କିଏ ଭାବିପାରିବ ଏ ଫୁଲ ଭଳି ଦେଖାଯାଉଥିବା ମାଛଟି କା ଜୀବନ ବି ନେଇପାରେ? କିନ୍ତୁ ହଁ ସାଙ୍ଗମାନେ, ଏଇ ମାଛ ଭିତରେ ଦୁନିଆର ସବୁଠାରୁ ଖତରନାକ ବିଷ ଅଛି। ତ ଆଉ ଗୋଟେ ଗୁଣ ହେଉଛି ଏ ମାଛରେ, ଏ ମାଛ ଭିତରେ 24ଟି ଆଖି ଅଛି। ତ ଏ ମାଛ ଆଗାଡ଼ୁ ଖସିକି ଯିବା ବହୁତ କଷ୍ଟ। ଯଦି ବି ଆପଣ ଏ ମାଛକୁ କେବେ କେଉଁଠି ଦେଖୁଛନ୍ତି, ତ ଏକୁ ଧରିବାକୁ ଚେଷ୍ଟା ନ କରି ସେଠାରୁ ପଳେଇ ଆସନ୍ତୁ। ନମ୍ବର 2ରେ ଯେଉଁ ମାଛ ଅଛି, ସିଏ ହେଉଛି ଇଲେକ୍ଟ୍ରିକ୍ ଇଲ୍। ଭାଇମାନେ, ଏ ମାଛକୁ ଜଳ ଦାନବ ମଧ୍ୟ ବା ଜଳ ରାକ୍ଷସ ବି କୁହାଯାଏ। ଏହି ମାଛମାନେ କୌଣସି ଜୀବ ବା ମଣିଷକୁ ଖାଆନ୍ତିନି, ମାତ୍ର ଏ ଜୀବ ଯଦି କେଉଁ ମଣିଷ ବା ଜୀବକୁ ଛୁଇଁ ଦେଉଛି, ତ ସେ ଜୀବ ମରିଯିବ, କାରଣ ଏମାନଙ୍କ ଛୁଇଁବା ଦ୍ୱାରା 660 ଭୋଲ୍ଟର ବିଦ୍ୟୁତ ବା କରେଣ୍ଟ ଲାଗିଥାଏ। ହଁ ଭାଇମାନେ, ଆପଣ ଠିକ୍ ଶୁଣିଲେ। ଏ ମାଛକୁ ଛୁଇଁବା ଦ୍ୱାରା 600 ଭୋଲ୍ଟର କରେଣ୍ଟ ଲାଗିଥାଏ, ଯାହାକି ଗୋଟେ ମଣିଷକୁ ମାରିବା ପାଇଁ ଯଥେଷ୍ଟ। ଆଉ ଏ ମାଛମାନେ ସବୁବେଳେ ପଥର ସନ୍ଧି, ବାଲି ଏରିଆ ଏମିତି ଜାଗାରେ ରହିବା ପାଇଁ ଭଲ ପାଆନ୍ତି। ଆଉ ଏମାନେ ସବୁବେଳେ ନଦୀରେ ରୁହନ୍ତି, ସମୁଦ୍ରରେ ରୁହନ୍ତିନି। ଆଉ ଯଦି ବି ଆପଣ କେବେ କେଉଁ ନଦୀରେ ଖେଳୁଛନ୍ତି ବା ଗାଧଉଛନ୍ତି, ତ ଏଇ ମାଛକୁ ଯଦି ଦେଖିଲେ ତାକୁ ଡିଷ୍ଟର୍ବ ନ କରି ସେଠାରୁ ପଳେଇ ଆସିବା ନିହାତି ଦରକାର। ନମ୍ବର 1ରେ ଯେଉଁ ମାଛ ଅଛି, ସେ ହେଉଛି ରେଡ୍ ଲାୟନ୍ ଫିସ୍। ଏମାନେ ସାଧାରଣତଃ ସମୁଦ୍ରରେ ଦେଖାଯାଆନ୍ତି। ଆପଣ ଦେଖିପାରୁଥିବେ ଏ ମାଛକୁ। କାହିଁକି ଇଏ ଏତେ ଖତରନାକ ବା ଭୟଙ୍କର? କାରଣ ତା ଦେହରେ ଥିବା ଏ ବିଷଧର କଣ୍ଟା ହିଁ ତାକୁ ଏତେ ଭୟଙ୍କର ବା ଖତରନାକ ବନେଇ। ଯଦି ଏଇ କଣ୍ଟାର ବିଷ ତୁମ ଶରୀର ଭିତରକୁ ପ୍ରବେଶ କରୁଛି, ତ ତୁମକୁ ବାନ୍ତି ହେଇପାରେ, ଗୋଡ଼ ହାତ ପାରାଲିସିସ୍ ମଧ୍ୟ ହେଇପାରେ, ଏମିତିକି କେଉଁ ମଣିଷ ମରି ମଧ୍ୟ ଯାଇପାରେ। ତେଣୁ ଏ ମାଛ ସବୁଠାରୁ ଭୟାନକ ଜୀବ। ଭାଇମାନେ, ଏ ମାଛମାନେ ସାଧାରଣତଃ ସମୁଦ୍ରରେ ରହିବା ପାଇଁ ଭଲ ପାଆନ୍ତି ଆଉ କୌଣସି ମଣିଷମାନଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରନ୍ତିନି। ଭାଇମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି।